ମନ୍ଦିରକୁ ଗଲେ ପ୍ରଥମେ କାହାକୁ ମୁଣ୍ଡିଆ ମାରିବେ? ଟଙ୍କା ଗଣିଲା ବେଳେ ଏହି ଭୁଲ କରନ୍ତୁ ନାହିଁ। ସକାଳୁ ଉଠି ନିଜ ଦୁଇ ହାତ ପାପୁଲିକୁ ଦେଖିଲେ ବହୁତ ଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ତାହା ଅଶୁଭ ହୋଇଥାଏ। ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଥିଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ, ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ପ୍ରତିଦିନ 8 ଗ୍ଲାସ ପାଣି ପିଅନ୍ତୁ ଏବଂ ତାହାକୁ ବସି ବସିକରି ପିଅନ୍ତୁ। ରାତିରେ ଶୋଇବା ବେଳେ ଦର୍ପଣ ଘୋଡ଼ାଇ ରଖିଲେ ଶୁଭ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ। କଥା ହେଲା ବେଳେ ଭାବିଚିନ୍ତି ଓ ଜଗିକି କଥା ହେଲେ ମଙ୍ଗଳ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳିଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଓ ବିଛାକୁ କେବେ ମାରନ୍ତୁ ନାହିଁ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ମନ୍ଦିର ଦେବତା ପୂର୍ବ ମୁଖା ଓ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ।
ଏମିତି ନୂଆ ନୂଆ ସାଧୁବାଣୀ ବା ଅନୁଚିନ୍ତା ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you so much for watching and visiting.